ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ friends, Steel Authority of India Rourkela Steel Plant ତରଫରୁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଟ୍ରେନିଂର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଲ୍ ରାଉରକେଲା ତରଫରୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଟ୍ରେନିଂର ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଆପଣମାନଙ୍କୁ ସବୁଠୁ ଆଗ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଠାରେ ଟ୍ରେନିଂର ଭ୍ୟାକେନ୍ସିଟି ଆସିଛି। ଆପଣଙ୍କର ଟ୍ରେନିଂର ଡ୍ୟୁରେସନ୍ ରହିବ ଗୋଟିଏ ବର୍ଷ। ଆପଣ ଫ୍ରେଣ୍ଡସ୍, ଇସ୍ପାତ ଜେନେରାଲ ହସ୍ପିଟାଲ ରାଉରକେଲାଠାରେ ଟ୍ରେନିଂଟି ନେବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ କେଉଁ ସବୁ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏଠାରେ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଆପଣଙ୍କର ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ। ଏଥିପାଇଁ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ଟି ରହିବା ଦରକାର ମେଟ୍ରିକ୍ ପାସ୍। ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ଆପଣ ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ତେବେ ନମ୍ବର ଅଫ୍ ସିଟ୍ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଟୋଟାଲ୍ ନମ୍ବର ଅଫ୍ ସିଟ୍ ଆସିଛି 100ଟି। ଏଥିପାଇଁ ଷ୍ଟାଇପେଣ୍ଡ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣ ଯେହେତୁ ଟ୍ରେନିଂ ନେଉଛନ୍ତି, ସେଥିପାଇଁ ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିଯିବ। ତେବେ ମାସକୁ ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ପାଇଁ ଆପଣଙ୍କୁ ₹7,000 ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ନେକ୍ସଟ ଟ୍ରେନିଂ ପ୍ରୋଗ୍ରାମଟି ରହିଛି ଆପଣଙ୍କର କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ। ଏଥିପାଇଁ ଆପଣ ଜେନେରାଲ ନର୍ସିଂ ଆଣ୍ଡ ମିଡୱାଇଫରେ ଡିପ୍ଲୋମା କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ବିଏସ୍ସି ନର୍ସିଂ କରିଛନ୍ତି, ଆପଣ ମଧ୍ୟ ଆସିଥିବା ଏହି କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ ପାଇଁ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ସିଟ୍ କଥା କହିଲେ friends, total number of seat ଆସିଛି 20ଟି। ଷ୍ଟାଇପେଣ୍ଡ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରିଟିକାଲ କେୟାର ନର୍ସିଂ ଟ୍ରେନିଂ ପାଇଁ ଆପଣଙ୍କୁ ₹17,000 ପ୍ରତ୍ୟେକ ମାସ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଟ୍ରେନିଂ ପ୍ରୋଗ୍ରାମଟି ରହିଛି ଆଡ଼ଭାନ୍ସ ସ୍ପେଶାଲାଇଜ୍ ନର୍ସିଂ ଟ୍ରେନିଂ, ASNT। ଏଥିପାଇଁ ମଧ୍ୟ ଆପଣଙ୍କର କ୍ୱାଲିଫିକେସନଟି ରହିଛି ଆପଣ ନର୍ସିଂରେ ଡିପ୍ଲୋମା କରିଥିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣ ବିଏସ୍ସି ନର୍ସିଂ କରିଛନ୍ତି ଆଉ ଆପଣ ନର୍ସିଂ କାଉନସିଲରେ ରେଜିଷ୍ଟ୍ରେସନ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆବେଦନ କରିପାରିବେ। ତେବେ friends, total number of seat କଥା କହିଲେ ଟୋଟାଲ ନମ୍ବର ଅଫ୍ ସିଟ୍ ଆସିଛି 40ଟି। ଷ୍ଟାଇପେଣ୍ଡ କଥା କହିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ₹15,000 ପ୍ରତ୍ୟେକ ମାସ ଆପଣଙ୍କୁ ମିଳିଯିବ। ତାପର ଟ୍ରେନିଂ ପ୍ରୋଗ୍ରାମଟି ରହିଛି ଡାଟା ଏଣ୍ଟ୍ରି ଅପରେଟର ବା ମେଡ଼ିକାଲ ଟ୍ରାନ୍ସକ୍ରିପସନ୍ ଟ୍ରେନିଂ। ଏଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୱାଲିଫିକେସନଟି ରହିଛି ଆପଣଙ୍କର ମିନିମମ୍ +2 ପାସ୍। ଆପଣ +2 ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ PGDCA course ମଧ୍ୟ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ହାୟର କ୍ୱାଲିଫିକେସନ୍ ଅଛି, ସେମାନଙ୍କୁ ଏଠାରେ ପ୍ରିଫରେନ୍ସ ମିଳିଯିବ। ଏହି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି ଆପଣଙ୍କର ଛଅଟି। ଷ୍ଟାଇପେଣ୍ଡ କଥା କହିଲେ ଫ୍ରେଣ୍ଡସ୍, ଆପଣଙ୍କୁ ₹9,000 ପ୍ରତ୍ୟେକ ମାସ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେଡ଼ିକାଲ ଲାବ୍ ଟେକ୍ନିସିଆନ୍ ଟ୍ରେନିଂ। ଏଥିପାଇଁ ଆପଣ DMLT କରିଥିବେ। ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି 10ଟି। ଷ୍ଟାଇପେଣ୍ଡ ଆପଣଙ୍କୁ ପ୍ରତ୍ୟେକ ମାସ ₹9,000 ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ହସ୍ପିଟାଲ ଆଡ଼ମିସନ୍ ଟ୍ରେନିଂ। ଏଥିପାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ MBA, BBA, PG diploma, graduate in hospital management ବା ହସ୍ପିଟାଲ ଆଡମିନିଷ୍ଟ୍ରେସନରେ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ଟୋଟାଲ ନମ୍ବର ସିଟ୍ ରହିଛି 10ଟି। ମାସକୁ ଆପଣଙ୍କୁ ₹15,000 ଷ୍ଟାଇପେଣ୍ଡ ରୂପରେ ମିଳିଯିବ। ତାପର ପ୍ରୋଗ୍ରାମଟି ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, OT anaesthesia assistant training। ଏଥିପାଇଁ ଫ୍ରେଣ୍ଡସ୍, କ୍ୱାଲିଫିକେସନଟି ରହିଛି ଆପଣ +2 ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଗୋଟିଏ ବର୍ଷର ହସ୍ପିଟାଲ ଆଟେଣ୍ଡାଣ୍ଟ, ଆନେସ୍ଥେସିଆ ଆଟେଣ୍ଡାଣ୍ଟ ଭାବେ ଆପଣଙ୍କର ଏକ୍ସପିରିଏନ୍ସ ଯଦି ଥିବ, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି ପାଞ୍ଚଟି। ମାସକୁ ଆପଣଙ୍କୁ ₹9,000 ଷ୍ଟାଇପେଣ୍ଡ ରୂପରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପ୍ରୋଗ୍ରାମଟି ରହିଛି ଆଡ଼ଭାନ୍ସ ଫିଜିଓଥେରାପି ଟ୍ରେନିଂ। ଏଥିପାଇଁ ଆପଣ BPT କରିଥିବେ friends। Total number of seat ରହିଛି ତିନୋଟି। ମାସକୁ ଆପଣଙ୍କୁ ₹10,000 ଷ୍ଟାଇପେଣ୍ଡ ରୂପରେ ମିଳିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ଟ୍ରେନିଂ ପ୍ରୋଗ୍ରାମଟି ରହିଛି ରେଡ଼ିଓଗ୍ରାଫର ଟ୍ରେନିଂ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ମେଡ଼ିକାଲ ରେଡ଼ିଏସନରେ ଡିପ୍ଲୋମା କରିଥିବେ। ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି ତିନୋଟି। ମାସକୁ ଆପଣଙ୍କୁ ₹9,000 ଷ୍ଟାଇପେଣ୍ଡ ରୂପରେ ମିଳିଯିବ। ତାପର ଟ୍ରେନିଂ ପ୍ରୋଗ୍ରାମଟି ରହିଛି ଫାର୍ମାସିଷ୍ଟ ଟ୍ରେନିଂ। ଏଥିପାଇଁ ଫ୍ରେଣ୍ଡସ୍, ଆପଣ ଫାର୍ମାସିରେ ଡିପ୍ଲୋମା କରିଥିବେ ବା ଯଦି ଆପଣ ବି ଫାର୍ମ କରିଛନ୍ତି, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆପ୍ଲାଏ କରିପାରିବେ। ଟୋଟାଲ ନମ୍ବର ଅଫ୍ ସିଟ୍ ରହିଛି ତିନୋଟି। ₹9,000 ଆପଣଙ୍କୁ ପ୍ରତ୍ୟେକ ମାସ ଷ୍ଟାଇପେଣ୍ଡ ଉପରେ ମିଳିଯିବ। ତାପରେ ନେକ୍ସଟ ରହିଛି ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଯଦି ଆପଣ 18ରୁ 35 ବର୍ଷ ମଧ୍ୟରେ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ଗୁଡ଼ିକ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ ମାନଙ୍କରେ ଟ୍ରେନିଂ ପାଇଁ ସିଲେକ୍ଟ ହେବା ପାଇଁ ଦେଖନ୍ତୁ, ଏଠାରେ ଏକ ପ୍ରିଫରେନ୍ସଟି ଦିଆଯାଇଛି।
ଯଦି ଆପଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପାଖାପାଖି ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମ ପ୍ରିଫରେନ୍ସ ମିଳିଯିବ। ଯଦି ଆପଣ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମଧ୍ୟ ଏଠାରେ ସେକେଣ୍ଡ ପ୍ରିଫରେନ୍ସ ମିଳିଯିବ। ତା ଛଡ଼ା ଫ୍ରେଣ୍ଡସ୍, ଯେଉଁମାନେ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେମାନେ ମଧ୍ୟ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆପଣମାନେ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କଟି ଏଠାରେ ଦିଆଯାଇଛି। ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ୱେବସାଇଟ୍ର ଲିଙ୍କଟିକୁ ଦେଇଦେବି। ସେହି ୱେବସାଇଟ୍ର ଲିଙ୍କଟିକୁ ଆପଣ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ କେମିତି ଆପ୍ଲାଏ କରିବେ, ତାର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଏହି ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ଟି ହେବ। ଇଣ୍ଟରଭ୍ୟୁ ପାଇଁ ଭେନ୍ୟୁ, ଡେଟ୍ ଆଉ ଟାଇମ୍ ଆପଣଙ୍କୁ SMS ମାଧ୍ୟମରେ ମିଳିଯିବ ଫ୍ରେଣ୍ଡସ୍। ସେଲ୍ ତରଫରୁ ଆପଣଙ୍କୁ SMS ଯିବ ଫ୍ରେଣ୍ଡସ୍, ସେହି ଅନୁସାରେ ଆପଣ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଉଛନ୍ତି, ଆପଣଙ୍କୁ ରାଉରକେଲା ଯିବାକୁ ପଡ଼ିବ। ରାଉରକେଲାଠାରେ ଆପଣ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ତେବେ ଆପଣ କେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ସାଙ୍ଗରେ ନେଇକି ଯିବେ, ତାହା ମଧ୍ୟ ଏଠାରେ ଦିଆଯାଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମେ ରହିଛି, ଦେଖନ୍ତୁ, two recent passport size colour photograph। ଏହାକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରି ନେଇକି ଯିବେ ଫ୍ରେଣ୍ଡସ୍। ତାପରେ ରହିଛି all educational certificate, experience certificate, caste category certificate, residential certificate, Aadhaar card, ଏହିସବୁ ଡକ୍ୟୁମେଣ୍ଟକୁ ଆପଣ ନେଇକି ଯିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ରହିଛି BPL card, ration card, income certificate। ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ନିଜ ସହିତ ଇନକମ୍ ସାର୍ଟିଫିକେଟ୍କୁ ମଧ୍ୟ କ୍ୟାରି କରିବେ। ତାପରେ ରହିଛି NOC from present employer। ଯଦି ଆପଣ ବର୍ତ୍ତମାନ ସମୟରେ ଚାକିରି କରୁଛନ୍ତି ଫ୍ରେଣ୍ଡସ୍, ଆପଣ ନିଜର ଏମ୍ପ୍ଲୟର ଠାରୁ NOC ସାର୍ଟିଫିକେଟ୍କୁ ମଧ୍ୟ ନିଜ ସହିତ କ୍ୟାରି କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ଆପ୍ଲିକେସନଟି ଏପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନାହିଁ, ଯାହାକି ଆପଣଙ୍କର 5 ଅଗଷ୍ଟ 2022ରେ ଷ୍ଟାର୍ଟ ହେବ, ଯାହାର କ୍ଲୋଜିଂ ଡେଟ୍ ରହିଛି 20 ଅଗଷ୍ଟ 2022। ତେବେ ଫ୍ରେଣ୍ଡସ୍, ଲିଙ୍କଟି ଆକ୍ଟିଭେଟ୍ ହେଲା ପରେ ଆପଣମାନଙ୍କ ସୁବିଧା ପାଇଁ ମୁଁ how to ଆପ୍ଲାଏର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣ ତାକୁ ଫଲୋ କରି ନିର୍ଭୁଲ ଭାବରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସେଲ୍ ରାଉରକେଲା ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.